ଷ୍ଟେଟ୍ ଜିଏସ୍ଟି ପକ୍ଷରୁ ମାରାଥନ ରେଡ୍। ଟ୍ରାନ୍ସପୋର୍ଟ ବ୍ୟବସାୟୀ ମହେନ୍ଦ୍ର ବେହେରାଙ୍କ ଘର ସମେତ ବିଭିନ୍ନ ବ୍ୟବସାୟିକ କେନ୍ଦ୍ରରେ ରେଡ୍ କରିଛି ଷ୍ଟେଟ୍ ଜିଏସ୍ଟି ଟିମ୍। ଜିଏସ୍ଟି ପକ୍ଷରୁ ସୈନିକ ସ୍କୁଲ ନିକଟରେ ଥିବା ମହେନ୍ଦ୍ର ବେହେରାଙ୍କ ଏକ ଫ୍ଲାଟ୍ରେ ଚଢ଼ାଉ କରାଯାଇଛି। କଟକ ଜିଏସ୍ଟି ପକ୍ଷରୁ ତାଳଚେର ହାଣ୍ଡିଧୁଆ ଛକରେ ଥିବା ଏକ କ୍ରସରରେ ଚଢ଼ାଉ କରାଯାଇଛି। ଢେଙ୍କାନାଳ ଏବଂ ତାଳଚେରରେ ଥିବା ମହେନ୍ଦ୍ର ବେହେରାଙ୍କ ଚାରିଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ହୋଇଛି। ତାଙ୍କ ଆୟ ଏବଂ ୱେବସାଇଟ୍ରେ ଫାଇଲ୍ ହୋଇଥିବା ଜିଏସ୍ଟି ସମ୍ପର୍କିତ ତଥ୍ୟ ମେଳ ନ ଖାଇବାରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଜିଏସ୍ଟିର 25 ଜଣିଆ ଟିମ୍ ତାଳଚେରର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ମା ହିଙ୍ଗୁଳା ଟ୍ରେଡର୍ସ ଉପରେ ଜିଏସ୍ଟି ଫାଙ୍କି ଅଭିଯୋଗରେ ଚଢ଼ାଉ ହୋଇଛି। ଦୁଇଟି ସଂସ୍ଥାର ହାଣ୍ଡିଧୁଆଁ ସ୍ଥିତ ଅଫିସ ଉପରେ ଚଢ଼ାଉ ହୋଇଛି। ସେଠାରେ କାଗଜପତ୍ର ଯାଞ୍ଚ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60 କୋଟି ଟଙ୍କାର ଠକେଇ ଆକଳନ କରାଯାଇଛି। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟର ମାଲିକ ହେଉଛନ୍ତି ମହେନ୍ଦ୍ର ବେହେରା ଏବଂ ମା ହିଙ୍ଗୁଳା ଟ୍ରେଡର୍ସର ମାଲିକ ହେଉଛନ୍ତି ରାଜେନ୍ଦ୍ର ବେହେରା। ଏମାନେ ଦୁଇ ଭାଇ। ଏପ୍ରିଲ 4ରେ ତାଳଚେରର ବିବି ଟ୍ରେଡର୍ସ ଏବଂ ଓମ୍ ରୋଡୱେ ଉପରେ ଜିଏସ୍ଟି ରେଡ୍ ହୋଇଥିଲା। ସେହି ସମୟରେ ବା ସେହି ରେଡ୍ ସମୟରେ ଏହି ଦୁଇଟି ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ମା ହିଙ୍ଗୁଳା ଟ୍ରେଡର୍ସ ନାମରେ କିଛି ଲିଙ୍କ ମିଳିଥିଲା ବୋଲି କହିଛନ୍ତି ଏନଫୋର୍ସମେଣ୍ଟ ଅଫିସର।
ଆମେ ଗତ 4 ଏପ୍ରିଲରେ ଏଠି ଗୋଟେ ଭିଜିଟ୍ କରିଥିଲୁ ବିବି ଟ୍ରେଡର୍ସ ଏବଂ ଓମ୍ ରୋଡ଼ୱେଜ୍। ତା ଲିଙ୍କରେ ୟାଙ୍କର କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ମିଳିଲା, ଯେଉଁଥିପାଇଁ କି ଆମେ ୟାଙ୍କୁ ବି ଭିଜିଟ୍ କରିବାକୁ ପଡ଼ିଲା ଆମକୁ।